ନମସ୍କାର ଓଡ଼ିଶା, ଆପଣଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆମେ ନେଇ ଆସିଛୁ ଓଡ଼ିଶାରେ ପ୍ରଥମ ଥର ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ପିଲାମାନଙ୍କ ପାଇଁ ଅନଲାଇନ୍ କୋଚିଂ, ଯେଉଁଥିରେ କି ଆପଣଙ୍କୁ ଆମେ ହିଷ୍ଟ୍ରି, ପଲ୍ ସାଇନ୍ସ, ଏଜୁକେସନ୍ ଏବଂ ଲଜିକ୍ରେ ଆପଣଙ୍କୁ ଅନଲାଇନ୍ କୋଚିଂ ପ୍ରୋଭାଇଡ଼ କରିବୁ। ଆପଣମାନେ ଆମ ସହିତ ଯୋଗ ଦେଇପାରିବେ। ଦେଖନ୍ତୁ, ବିଶେଷ କରି ଆପଣମାନଙ୍କ ପାଇଁ ଆମେ ହିଷ୍ଟୋରି ଏବଂ ଆପଣଙ୍କର ପଲ୍ ସାଇନ୍ସ ଏବଂ ଆପଣଙ୍କର ଲଜିକ୍ ଏବଂ ଏଜୁକେସନ୍ର ଆମେ ଅନଲାଇନ୍ କୋଚିଂ ପ୍ରୋଭାଇଡ଼ କରୁଛୁ। ଆପଣମାନେ ଆମ ସହିତ ଯୋଗାଯୋଗ କରିପାରିବେ। 9692922256 ନମ୍ବରରେ ଆମ ସହିତ କଣ୍ଟାକ୍ଟ କରିପାରିବେ, ଯେଉଁଥିରେ କି ଆପଣଙ୍କୁ ସମସ୍ତ ଡିଟେଲ୍ସ, କିପରି ଆଡ଼ମିସନ୍ ନେବେ, କ'ଣ ଫ୍ୟାସିଲିଟି ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଯେଉଁ ଚଳିତ ଅଫଲାଇନ୍ରେ ଆପଣଙ୍କର ହାଏଷ୍ଟ ଯାଇଛି ଆପଣଙ୍କର 548। ଆମେ ଯେଉଁ ଅଫଲାଇନ୍ରେ ଯେଉଁଠି ଆମେ କୋଚିଂ ସେଣ୍ଟରରେ ପାଠ ପଢ଼ାଉ, ସେଥିରେ ଆପଣଙ୍କର ହାଏଷ୍ଟ ଯାଇଛି 548। ଏହା ସହିତ ଆପଣଙ୍କର 402, 408 ଏବଂ 438, 448, ଏମିତି ଅନେକ ପିଲାଙ୍କର ଆଚିଭମେଣ୍ଟ ରହିଛି। ଆପଣମାନେ ମଧ୍ୟ ଆମ ଚ୍ୟାନେଲରେ ବିଭିନ୍ନ ଡେମୋ କ୍ଲାସ୍ ମଧ୍ୟ ଆପଣ ଦେଖିପାରୁଛନ୍ତି। ଯଦି ଆପଣ ନିଶ୍ଚିନ୍ତ ଭାବରେ ଯୁକ୍ତ ଦୁଇ ସେକେଣ୍ଡ ଇୟର୍ ଏକ୍ଜାମ୍ 2021, 2021 ପାଇଁ ପ୍ରିପାରେସନ୍ ହେଉଛନ୍ତି, ନୋ ଡାଉଟ୍ ଆମ ଚ୍ୟାନେଲ୍ ସହିତ ପ୍ରଥମରୁ ଯୋଡ଼ି ହୁଅନ୍ତୁ ଏବଂ ଅନଲାଇନ୍ ବେସ୍ରେ ଆପଣ ଯୋଡ଼ି ହେବା ପାଇଁ ଏହି ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। 9692922256, ଏହି ନମ୍ବର ଆପଣଙ୍କ ପାଇଁ ରହିଛି ବୋର୍ଡ଼ଲାଇନ୍ ନମ୍ବର, ଯେଉଁଥିରେ କି ଆପଣ ଶୀଘ୍ର ଶୀଘ୍ର କଣ୍ଟାକ୍ଟ କରନ୍ତୁ। ଏବଂ ଆପଣମାନଙ୍କ ପାଇଁ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 25 ସେପ୍ଟେମ୍ବର ଫାଷ୍ଟ ବେଚ୍ ଆଡ଼ମିସନ୍ର। ଆପଣ ଶୀଘ୍ର ଶୀଘ୍ର ଆମକୁ କଣ୍ଟାକ୍ଟ କରନ୍ତୁ ଏବଂ ଆଡ଼ମିସନ୍ ହେଇଯାଆନ୍ତୁ। ଦେଖନ୍ତୁ, ପ୍ରତ୍ୟେକ ଟପିକ୍ ଆପଣଙ୍କର ହିଷ୍ଟ୍ରିରେ ପ୍ରାଇସ୍ ରହିଛି 9999। ଆପଣଙ୍କର ସବୁଗୁଡ଼ିକର 999 ରହିଛି। ସବୁଗୁଡ଼ିକ କୋର୍ସରେ ଆପଣଙ୍କର 999 ଟଙ୍କା ରହିଛି। ଆପଣ ଯେକୌଣସି କୋର୍ସ ନେଇପାରିବେ। ଯେକୌଣସି ଦୁଇଟି କୋର୍ସ ଯଦି ଆପଣ ନେଉଛନ୍ତି, କମ୍ବୋ ପ୍ରାଇସ୍ରେ ଆପଣଙ୍କୁ ମିଳିବ। ଯେକୌଣସି ସବୁ ନେବେ କିମ୍ବା ଯେକୌଣସି ଦୁଇଟି କୋର୍ସ ଆପଣ ଯଦି କମ୍ବୋ ବା ସମାନ ଭାବରେ ଦୁଇଟି ନେବା ପାଇଁ ଯିବେ, ସେଥିପାଇଁ ମଧ୍ୟ ଆପଣଙ୍କୁ ଡିସକାଉଣ୍ଟ ରହିଛି। ସେଥିପାଇଁ ଆପଣ 25 ତାରିଖ ପୂର୍ବରୁ ଆମକୁ କଣ୍ଟାକ୍ଟ କରନ୍ତୁ ଏବଂ ଆପଣଙ୍କର 25 ତାରିଖ ପୂର୍ବରୁ ନିଶ୍ଚିନ୍ତ ଭାବରେ କଣ୍ଟାକ୍ଟ କରନ୍ତୁ ଏବଂ କେବେ କ୍ଲାସ୍ ଷ୍ଟାର୍ଟ ହେବ, କିପରି ଆଡ଼ମିସନ୍ କରିବେ, ସମସ୍ତ ଜିନିଷ ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ଆମ ଚ୍ୟାନେଲରେ ଆପଣଙ୍କୁ କ'ଣ ଦିଆଯିବ ନା, ପ୍ରଥମେ ଆପଣଙ୍କୁ ଚାପ୍ଟର ୱାଇଜ୍ ଆପଣଙ୍କର ଭିଡ଼ିଓ କ୍ଲାସ୍ ପ୍ରୋଭାଇଡ଼ କରାଯିବ ଏବଂ ଆପଣଙ୍କର ଟପିକ୍ ୱାଇଜ୍ ଆପଣଙ୍କର ନୋଟ୍ସ ଡକାଯିବ ଏବଂ ଏହା ସହିତ ଆପଣଙ୍କୁ ନୋଟ୍ସର PDF ଆପଣଙ୍କୁ ଯୋଗାଇ ଦିଆଯିବ ଏବଂ ଆପଣଙ୍କର ଡାଉଟ୍ କ୍ଲିୟରିଂ କ୍ଲାସ୍ ସବୁବେଳେ ଆପଣଙ୍କର ପ୍ରତ୍ୟେକ ଏଭ୍ରି ୱିକ୍ରେ ଆପଣଙ୍କର ଡାଉଟ୍ କ୍ଲିୟରିଂ କ୍ଲାସ୍ କରାଯିବ। ଏହାଠାରୁ ଆପଣଙ୍କୁ ଆଉ କ'ଣ ସୁବିଧା ଦରକାର? Video class, topic wise notes, PDF ଦିଆଯିବ, ନୋଟ୍ସର PDF ଏବଂ ଡାଉଟ୍ କ୍ଲିୟରିଂ କ୍ଲାସ୍ କରାଯିବ। ଏହାପରେ ବି ଯଦି ଆପଣଙ୍କର ଡାଉଟ୍ ରହିବ ନା, ତେବେ ଆପଣ ଏଇ ନମ୍ବରରେ କଲ୍ କରିକି ଆମକୁ ପଚାରିପାରିବେ। ସେଥିପାଇଁ ଆମ ନମ୍ବର ରହିଛି 9692922256। ଶୀଘ୍ର ଶୀଘ୍ର କଣ୍ଟାକ୍ଟ କରନ୍ତୁ। ହିଷ୍ଟ୍ରି, ପଲ୍ ସାଇନ୍ସ, ଲଜିକ୍, ଆପଣଙ୍କର ଏଜୁକେସନ୍, ଏହି ଚାରୋଟି ସବଜେକ୍ଟ ପାଇଁ ଆମର କୋଚିଂ ପ୍ରୋଭାଇଡ଼ କରୁଛି ଏବଂ ଆମର ବେଚ୍ରେ ଯେଉଁ ଅଫଲାଇନ୍ ବେଚ୍ରେ ହାଏଷ୍ଟ ରହିଛି 548 ଏବଂ ଆମର ଏଇସବୁ ମାର୍କ ଆଚିଭମେଣ୍ଟ ରହିଛି, ଆପଣମାନେ ଦେଖୁଛନ୍ତି। ନିଶ୍ଚିନ୍ତ ଶୀଘ୍ର ଶୀଘ୍ର ଏବେ ହିଁ ବୋର୍ଡ଼ଲାଇନ୍ ନମ୍ବରରେ କଣ୍ଟାକ୍ଟ କର, 9692922256। ସେଇ ନମ୍ବରରେ ଆମକୁ ଶୀଘ୍ର ଶୀଘ୍ର କଣ୍ଟାକ୍ଟ କରିନିଅ। ଧନ୍ୟବାଦ। ଆଜିର କ୍ଲାସ୍ରେ ଆମେ ପଢ଼ିବା କ'ଣ ନା ବୈଦିକ ସଭ୍ୟତା। ଦେଖ ପିଲାମାନେ, ବୈଦିକ ସଭ୍ୟତାଟି ଆପଣଙ୍କର ବହୁତ ଜରୁରୀ ସବଜେକ୍ଟ, କାହିଁକିନା ଅଧିକାଂଶ ସମୟରେ ଆପଣଙ୍କର ବୈଦିକ ସଭ୍ୟତାରୁ ଅନେକ ପାଖାପାଖି ଆପଣଙ୍କର 10 ମାର୍କର କ୍ୱେଶ୍ଚନ୍ ଆପଣଙ୍କୁ ବୈଦିକ ସଭ୍ୟତାରୁ ଦେଖିବା ପାଇଁ ମିଳିଥାଏ। ଦେଖନ୍ତୁ, ଆମେ ବୈଦିକ ସଭ୍ୟତାକୁ ପୁରା ଗ୍ରାଫିକାଲି ପଢ଼େଇବା, ଯାହାକି ଆପଣ ଜାଣିବେ ବହୁତ ଇଜି। ଦେଖନ୍ତୁ, ବୈଦିକ ସଭ୍ୟତାରେ ଯେ ବର୍ତ୍ତମାନ ଆମେ ଭାରତୀୟ, ଭାରତରେ ରହୁଛନ୍ତି, ସେଥିପାଇଁ ଆମକୁ ଭାରତୀୟ କହୁଛନ୍ତି। ଯେତେବେଳେ ଆପଣଙ୍କର ବୈଦିକ ସମାଜରେ ଲୋକମାନେ ଥିଲେ, ସେମାନଙ୍କୁ କ'ଣ କୁହାଯାଉଥିଲା ନା ଆର୍ଯ୍ୟ। ବୈଦିକ ସମାଜର ଲୋକମାନଙ୍କୁ ଆର୍ଯ୍ୟ ବୋଲି କୁହାଯାଉଥିଲା। ଏବଂ ମୁଖ୍ୟତଃ ଆମକୁ ଯେଉଁ ବୈଦିକ ସଭ୍ୟତାଟା କ'ଣ, ବେଦ ଶବ୍ଦ କ'ଣ, ବେଦକୁ କ'ଣ କୁହାଯାଏ ଏବଂ ଅନେକ ଜିନିଷ ଆପଣଙ୍କୁ ଜାଣିବା ପାଇଁ ପଡ଼ିବ। ଦେଖନ୍ତୁ, ବୈଦିକ ଯୁଗରେ ଯେଉଁମାନେ ଅଧିବାସୀ ଥିଲେ ବା ଯେଉଁମାନେ ବାସିନ୍ଦା ଥିଲେ, ସେମାନଙ୍କୁ ଆର୍ଯ୍ୟ ବୋଲି କୁହାଯାଉଥିଲା ଏବଂ ଆର୍ଯ୍ୟମାନଙ୍କ ଦ୍ୱାରା ଆପଣଙ୍କର ବେଦ ସୃଷ୍ଟି ହେଇଥିଲା। ଦେଖନ୍ତୁ, ବେଦର ଯଦି କେହି କୁହାଯାଏ ବେଦକୁ କିଏ ଲେଖିଥିଲେ, ଦେଖନ୍ତୁ, ବେଦକୁ କୌଣସି ଜଣେ ମଣିଷ ଲେଖେ ନାହିଁ, ତା ମାନଙ୍କ ଦ୍ୱାରା ଲେଖାଯାଇଛି, ଅନେକ ଲୋକମାନଙ୍କ ଦ୍ୱାରା ତା ଲେଖାଯାଇଛି। ଆପଣଙ୍କର ଖ୍ରୀଷ୍ଟପୂର୍ବ, ଦେଖନ୍ତୁ, ଏଇଟା ଆପଣଙ୍କର ଖ୍ରୀଷ୍ଟପୂର୍ବ 1800ରୁ, ଖ୍ରୀଷ୍ଟପୂର୍ବ 1800ରୁ ଆପଣଙ୍କର ଖ୍ରୀଷ୍ଟପୂର୍ବ 600 ମଧ୍ୟରେ, ଆପଣଙ୍କର ଖ୍ରୀଷ୍ଟପୂର୍ବ 1800ରୁ ଖ୍ରୀଷ୍ଟପୂର୍ବ 600 ମଧ୍ୟରେ ଆପଣଙ୍କର ଏଇ ବେଦ ଲେଖାଯାଇଛି, ଯାହାକି ଆପଣଙ୍କର ଆର୍ଯ୍ୟମାନଙ୍କ ଦ୍ୱାରା ଲେଖାଯାଇଛି। ଯଦି ଆପଣଙ୍କର କୁହାଯାଏ କେତେ ସମୟ, ଆପଣଙ୍କର ଏତିକି ସମୟ ମଧ୍ୟରେ ଆପଣଙ୍କର ବେଦ ଲେଖାଯାଇଛି। ଦେଖନ୍ତୁ, ଆମେ ଗୋଟେ ୱାର୍ଡ଼ ଶୁଣୁଛନ୍ତି କ'ଣ ନା ବେଦ। ବେଦ ଆମେ ଲେଖୁଛନ୍ତି ବେଦ। ବେଦର ଅର୍ଥ କ'ଣ? ଆମେ କ'ଣ ଜାଣିବା ବେଦର ମାନେ କ'ଣ? ଦେଖ, ବେଦଟା ଆପଣଙ୍କର ସଂସ୍କୃତ ଶବ୍ଦ, ସଂସ୍କୃତ ଶବ୍ଦ। ବେଦଟା ସଂସ୍କୃତ ଶବ୍ଦ ବିଦରୁ ଆସିଅଛି। ଯେଉଁ ଆପଣଙ୍କର ଗୋଟେ ଶବ୍ଦ ରହିଛି ବେଦ, ତା ସଂସ୍କୃତ ଶବ୍ଦ ବିଦରୁ ଆସୁଛି। ଦେଖନ୍ତୁ, ବିଦ ଶବ୍ଦର ଅର୍ଥ କ'ଣ? ଏଇ ଯେଉଁ ବିଦ ଶବ୍ଦ ରହିଛି, ତାର ଅର୍ଥ ହେଲା ଆପଣଙ୍କର ଜ୍ଞାନ ବା ଜାଣିବା। ଜ୍ଞାନ ବା ଜାଣିବା ଅର୍ଥ, ବିଦ ଶବ୍ଦର ଅର୍ଥ ହେଉଛି ଜ୍ଞାନ ବା ଜାଣିବା। ଦେଖନ୍ତୁ, ଏଇଠି ଗୋଟେ କନସେପ୍ଟ କ୍ଲିଅର ହେଇଯାଆନ୍ତୁ। ଯେତେବେଳେ କୁହାଯିବ ବେଦର ଅର୍ଥ କ'ଣ, ସେତେବେଳେ ବେଦର ଅର୍ଥ କହିବ ଜ୍ଞାନ ବା ଜାଣିବା। ତାକୁ ବି ଆହୁରି ଲେଖିପାରିବ, ବେଦର ଅର୍ଥ ହେଉଛି ଜ୍ଞାନର ଗନ୍ଥାଘର। ଗନ୍ଥାଘର। ଆପଣଙ୍କର ବେଦ ଶବ୍ଦର ଅର୍ଥ ହେଲା ଜ୍ଞାନର ଗନ୍ଥାଘର। ଏଇ ଜିନିଷଟାକୁ ଆପଣ କେବେ ବି ଜୀବନରେ ଭୁଲିବେନି, କାହିଁକିନା ବେଦ, ବୈଦିକ ସଭ୍ୟତା, ଆପଣଙ୍କର ବେଦ ଶବ୍ଦଟା ସଂସ୍କୃତ ଶବ୍ଦ ବିଦରୁ ଆସିଅଛି। ବିଦର ଅର୍ଥ ଜ୍ଞାନ ବା ଜାଣିବା। ତେବେ ବେଦର ଅର୍ଥ ହେଉଛି ଆପଣଙ୍କର ଜ୍ଞାନର ଗନ୍ଥାଘର। ନୋ ଡାଉଟ୍, ଡାଉଟ୍ ପୁରା କ୍ଲିଅର ହେଇଗଲା। ଦେଖନ୍ତୁ, ବୈଦିକ ସଭ୍ୟତା ଯେଉଁ ଆମେ କହୁଛନ୍ତି, ଏହାର ମଧ୍ୟ ଗୋଟେ ସମୟ ଅବଧି ଥିଲା, କେତେରୁ କେତେ ସମୟ ମଧ୍ୟରେ ବୈଦିକ ସଭ୍ୟତାଟା। ଦେଖନ୍ତୁ, ବୈଦିକ ସଭ୍ୟତା ଆପଣଙ୍କର ଖ୍ରୀଷ୍ଟପୂର୍ବ 1800ରୁ, ଖ୍ରୀଷ୍ଟପୂର୍ବ 1800ରୁ ଖ୍ରୀଷ୍ଟପୂର୍ବ 600 ମଧ୍ୟରେ ଏହାର ସମୟ। ଦେଖନ୍ତୁ, ଏଇ ବୈଦିକ ଯୁଗ ବା ଆପଣଙ୍କର ବୈଦିକ ଯୁଗକୁ ଆପଣଙ୍କର ନର୍ମାଲି ଦୁଇ ଭାଗରେ ବିଭକ୍ତ କରାଯାଇଛି, ଦୁଇଟି ବିଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଆପଣଙ୍କର ଆଦି ବୈଦିକ ଯୁଗ, ଗୋଟେ ହେଉଛି ଆଦି ବୈଦିକ ଯୁଗ ଏବଂ ଅନ୍ୟଟି ହେଉଛି ଆପଣଙ୍କର ପରବର୍ତ୍ତୀ ବୈଦିକ ଯୁଗ। ଏଇ ଜିନିଷଟାକୁ ମନେ ରଖିବେ, ଆପଣଙ୍କର ଆଦି ବୈଦିକ ଯୁଗ ଏବଂ ପରବର୍ତ୍ତୀ ବୈଦିକ ଯୁଗ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏହାକୁ ମଧ୍ୟ ଆପଣଙ୍କର ପ୍ରାକ୍ ବୈଦିକ ଯୁଗ କୁହାଯାଏ ବା ଏଇଟାକୁ ଆପଣଙ୍କର ଋକ୍ ବୈଦିକ ଯୁଗ ମଧ୍ୟ କୁହାଯାଏ, ଋକ୍ ବୈଦିକ ଯୁଗ ଏବଂ ଏଟାକୁ ପରବର୍ତ୍ତୀ ଋକ୍ ବୈଦିକ ଯୁଗ, ଏମିତି ଅନେକ କଥା କୁହାଯାଏ ଆପଣଙ୍କର ବୈଦିକ। ମୁଖ୍ୟତଃ ଆପଣ ଜାଣିବେ ଯେ ବୈଦିକ ଯୁଗକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ଆଦି ବୈଦିକ ଯୁଗ ଏବଂ ଅନ୍ୟଟି ହେଉଛି ପରବର୍ତ୍ତୀ ବୈଦିକ ଯୁଗ। ଦେଖ, ପ୍ରଥମେ କ'ଣ ରହିଛି ନା ଆପଣଙ୍କର ଖ୍ରୀଷ୍ଟପୂର୍ବ 1800ରୁ, ଖ୍ରୀଷ୍ଟପୂର୍ବ 1800ରୁ 800 ପର୍ଯ୍ୟନ୍ତ ଆପଣଙ୍କର ଏଇଟା ପ୍ରାକ୍ ବା ଆଦି ବୈଦିକ ଯୁଗ ଏବଂ ଆପଣଙ୍କର ଖ୍ରୀଷ୍ଟପୂର୍ବ 800ରୁ 600 ପର୍ଯ୍ୟନ୍ତ ଏଇଟା ଆପଣଙ୍କର ପରବର୍ତ୍ତୀ ବୈଦିକ ଯୁଗ। ଏଇ ଦୁଇଟି ଜିନିଷକୁ ଆପଣ ଖାତାରେ ନୋଟ୍ସ କରିନିଅନ୍ତୁ, ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାନ୍ସ କଥା। ପ୍ରଥମେ ଆମେ ଜାଣିଲେ ବେଦ ଶବ୍ଦର ଅର୍ଥ କ'ଣ, ବୈଦିକ ଯୁଗ କାହାକୁ କହିଲେ ଏବଂ ବୈଦିକ ଯୁଗରେ କେଉଁମାନେ ବାସ କରୁଥିଲେ ଏବଂ ବେଦକୁ ମାନେ ବୈଦିକ ଯୁଗକୁ କେତେ ଭାଗରେ ବିଭକ୍ତ କରାଯାଇଛି। ତାପରେ ଆମେ ଦେଖିବା ଯେ ବୈଦିକ ଯୁଗଟା କେଉଁ ଅଞ୍ଚଳରେ ଥିଲା ଏବଂ ଆମେ ବୈଦିକ ଯୁଗଟା କେମିତି ଜାଣିବା। ଦେଖନ୍ତୁ, ଆମେ ଯଦି ମୁଁ ଗୋଟେ ଭାରତ ମ୍ୟାପ୍ କରୁଛି, ମୋର ଏତେ ବି ଆର୍ଟରେ ନଲେଜ ନାହିଁ, ଫିର୍ ବି ମୁଁ ଆପଣଙ୍କ ପାଇଁ କରୁଛି ବୁଝିବା ପାଇଁ। ଆମେ ଯଦି ଭାରତ ମାନଚିତ୍ରଟାକୁ ଆମେ ଏମିତି ଏମିତି କରିବା, ଏମିତି ଆମେ ଭାରତ ମାନଚିତ୍ରଟାକୁ ଏମିତି କରିବା, ଏଇଠି ଦେଖନ୍ତୁ କ'ଣ ହେଉଛି। ଆପଣ ଏଇ ଯେଉଁ ଅଞ୍ଚଳଟା ରହୁଛି, ଏଇ ଅଞ୍ଚଳଟା ଯେଉଁଟାକୁ ମୁଁ ମାର୍କ କରୁଛି, ଆପଣ ସେଇଟା ଲକ୍ଷ୍ୟ କର। ଏଇ ଯେଉଁ ଅଞ୍ଚଳଟା, ଏଇଟା ହେଉଛି ଆପଣଙ୍କର ବୈଦିକ ଯୁଗର ସଭ୍ୟତାର। ଏଇଠି ଦେଖନ୍ତୁ, ଏଇଠି ଆପଣଙ୍କର କ'ଣ ଥିଲା ନା ଏଇଠି ଆପଣଙ୍କର ଥିଲା ଗାନ୍ଧାର, ଆପଣଙ୍କର ଏଇଠି ଗାନ୍ଧାର ଏବଂ ଏଇଠି ଆପଣଙ୍କର ମାନେ କାବୁଲ, ଗାନ୍ଧାର, କାବୁଲ, ଏପଟର କାଶ୍ମୀର ଏବଂ ଆପଣଙ୍କର ସିନ୍ଧୁ, ପଞ୍ଜାବ। ଏଇ ଅଞ୍ଚଳକୁ ନେଇ ଆପଣଙ୍କର ମୁଖ୍ୟତଃ ଏଇଟାକୁ ଆପଣଙ୍କୁ ନେଇକି ଏଇଟା ଆପଣଙ୍କର ବୈଦିକ ଯୁଗଟାର ସମାନେ ଯେଉଁଠି ବୈଦିକ ଯୁଗଟା ଆପଣଙ୍କର ବିଶେଷ କରି ଯେଉଁଟାକୁ ଜାମ୍ମୁ କାଶ୍ମୀର ଆମେ ବର୍ତ୍ତମାନ କହୁଛନ୍ତି ଉପରଟା, ସେଇଟା ହେଉଛି ଆପଣଙ୍କର କ'ଣ ନା ଏଇଟା ହେଉଛି ଆପଣଙ୍କର ବୈଦିକ ଯୁଗର ମାନେ ଏଇ ଅଞ୍ଚଳରେ, ଏଇ ଯେଉଁ ଅଞ୍ଚଳଟା ଦେଖୁଛନ୍ତି, ଏଇ ଅଞ୍ଚଳରେ ଆପଣଙ୍କର ବୈଦିକ ସଭ୍ୟତା ଗଢ଼ି ଉଠିଥିଲା। ମୁଖ୍ୟତଃ ବୈଦିକ ଯୁଗ ତ ଆପଣଙ୍କର ନା ପଞ୍ଜାବ, ଆପଣଙ୍କର ପଞ୍ଜାବ ପରେ ରହୁଛି କ'ଣ ନା କାବୁଲ, କାବୁଲ, ଗାନ୍ଧାର, କାଶ୍ମୀର, ଏଇସବୁ ଅଞ୍ଚଳକୁ ନେଇ ମୁଖ୍ୟତଃ ଗଢ଼ି ଉଠିଥିଲା। ଏବଂ ଆପଣଙ୍କର ଏଇ ଯେଉଁ ଅଞ୍ଚଳଟାକୁ ମଧ୍ୟ, ଯେଉଁଟା ଆପଣଙ୍କର ପଞ୍ଜାବ, କାବୁଲ, ଗାନ୍ଧାର, କାଶ୍ମୀରକୁ ନେଇ ଗଠିତ ହୋଇଥିଲା, ତାହାକୁ ଆପଣଙ୍କର ସପ୍ତସିନ୍ଧୁ କିମ୍ବା ଆପଣଙ୍କର ବା ବ୍ରହ୍ମାବର୍ତ୍ତ ବୋଲି ଏଟାକୁ କୁହାଯାଉଥିଲା। ଏଇ ଜିନିଷଟାକୁ ଆପଣ ମନେ ରଖିବେ। ଯେଉଁ ଅଞ୍ଚଳରେ ଆପଣଙ୍କର ବୈଦିକ ସଭ୍ୟତାଟା ଗଢ଼ି ଉଠିଥିଲା, ମୁଖ୍ୟତଃ ଆପଣଙ୍କର ପଞ୍ଜାବ, କାବୁଲ, ଗାନ୍ଧାର, କାଶ୍ମୀର ଏବଂ ସିନ୍ଧୁ, ଏଇଠି ଯେଉଁ ଆପଣଙ୍କର ଗଢ଼ି ଉଠିଥିଲା, 1, 2, 3, 4, 5, ପାଞ୍ଚଟା ଅଞ୍ଚଳକୁ ନେଇ ଯେଉଁ ଗଢ଼ି ଉଠିଥିଲା, ସେଟାକୁ ଆପଣଙ୍କର ନା ସପ୍ତ ସିନ୍ଧୁ ବା ଆପଣଙ୍କର ବ୍ରହ୍ମାବର୍ତ୍ତ ବୋଲି କୁହାଯାଇଥିଲା। ନୋ ଡାଉଟ୍, ପୁରା ମ୍ୟାପ୍ ସହିତ ମୁଁ ବୁଝେଇଦେଲି, ଆପଣଙ୍କର ଡାଉଟ୍ କ୍ଲିଅର୍ ହେବା ଦରକାର। ଯଦି ବି ଡାଉଟ୍ କ୍ଲିଅର୍ ହେଉନାହିଁ, କମେଣ୍ଟ ବକ୍ସରେ ଆମକୁ ଲେଖ। ଦେନ୍ ଆମେ ଜାଣିଲେ ମାନେ କେଉଁ ଅଞ୍ଚଳରେ ଆପଣଙ୍କର ବୈଦିକ ଯୁଗଟା ହେଇଥିଲା ଏବଂ ନିଶ୍ଚିତ ଭାବରେ ଆମେ ବେଦକୁ ଯିବା ଏବେ। ବେଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ବେଦ ଆମେ ଜାଣିଲେ ଯେ ବେଦଟା କ'ଣ ନା, ବେଦଟା ହେଉଛି ଆର୍ଯ୍ୟମାନଙ୍କର ଧର୍ମଗ୍ରନ୍ଥ ହେଉଛି ଆପଣଙ୍କର ବେଦ। ଆର୍ଯ୍ୟମାନଙ୍କର ଧର୍ମଗ୍ରନ୍ଥଟା ହେଉଛି ବେଦ। ଏଇ ବେଦକୁ ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଏ। ଏଇ ବେଦକୁ ଆପଣଙ୍କର ଚାରି ଭାଗରେ ବିଭକ୍ତ କରାଯାଏ। ସେଇ ଚାରି ଭାଗରେ କ'ଣ କ'ଣ ଆମେ ଆଲୋଚନା କରିବା, ସେଇଟା ଆପଣଙ୍କର ମୁଖ୍ୟତଃ ବଡ଼ କଥା। ଆପଣଙ୍କର ବେଦକୁ ଯେଉଁ ଯେତେବେଳେ ଆପଣ ପରୀକ୍ଷାରେ ଲେଖିବେ ନା, ଏମିତି ଡାଇଗ୍ରାମ କରିବେ, ବହୁତ ମାର୍କ ଫେସିଂ ଆସିବ। ଦେଖନ୍ତୁ, ବେଦକୁ ଚାରି ଭାଗରେ ବିଭକ୍ତ କରାଯାଇଥିଲା। ବେଦକୁ ଚାରି ଭାଗରେ ଯେଉଁ ବିଭକ୍ତ କରାଯାଇଛି, ପ୍ରଥମେ ହେଉଛି ଆପଣଙ୍କର ଋକ୍ ବେଦ ଏବଂ ତାପରେ ରହୁଛି ଆପଣଙ୍କର ସାମବେଦ ଏବଂ ତାପରେ ରହୁଛି ଆପଣଙ୍କର ଯଜୁବେଦ ଏବଂ ଏହାପରେ ରହୁଛି ଆପଣଙ୍କର ଅଥର୍ବ ବେଦ। ଏବଂ ଏହିପରି ଭାବରେ ବେଦକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ଆପଣଙ୍କର ଋକ୍ ବେଦ, ସାମବେଦ, ଯଜୁବେଦ, ଅଥର୍ବ ବେଦ, ଏହିପରି ଭାବରେ ଚାରି ଭାଗରେ ବିଭକ୍ତ କରାଯାଇଛି। ଏବଂ ବେଦକୁ ମଧ୍ୟ ଏଇ ଯେଉଁ ପ୍ରତ୍ୟେକ ବେଦ ରହିଛି, ଏହାକୁ ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇଛି। ସେଟା ମଧ୍ୟ ମୁଁ ଆପଣଙ୍କୁ ବୁଝେଇଦେବି। ପ୍ରଥମେ ଦେଖ, ଯେଉଁ ଋକ୍ ବେଦ ରହିଛି, ଏଠିରେ ଋକ୍ ବେଦରେ କ'ଣ ଦେଖିବା ପାଇଁ, ଏଥିରେ ଆପଣଙ୍କର ମନ୍ତ୍ର ରହିଛି। ଏଥିରେ ମନ୍ତ୍ର ରହିଛି ଆପଣଙ୍କର। ଏଠି ଗଦ୍ୟ ଆକାରରେ ମନ୍ତ୍ର ସବୁ ବର୍ଣ୍ଣନା କରାଯାଇଛି। ଯେଉଁ ଯଜ୍ଞ ଆରିକାର ମନ୍ତ୍ର ଏଠି ଗଦ୍ୟ ଆକାରରେ ବର୍ଣ୍ଣନା କରାଯାଇଛି। କିନ୍ତୁ ସାମବେଦରେ ବି ମନ୍ତ୍ର ରହିଛି, କିନ୍ତୁ ଏଠି ଆପଣଙ୍କର ପଦ୍ୟ ବା ଛନ୍ଦ ଆକାରରେ ବର୍ଣ୍ଣନା କରାଯାଇଛି। ଆପଣଙ୍କର ଏଠି ମଧ୍ୟ କ'ଣ ରହିଛି ନା ମନ୍ତ୍ର ରହିଛି। କିନ୍ତୁ ଯଜୁବେଦରେ କ'ଣ ରହୁଛି ନା, ଯଜୁବେଦରେ ଆମର କର୍ମକାଣ୍ଡ ବିଷୟରେ ବର୍ଣ୍ଣନା କରାଯାଇଛି। ଯଜୁବେଦରେ କର୍ମକାଣ୍ଡ ବିଷୟରେ ବର୍ଣ୍ଣନା କରାଯାଇଛି। ଯେଉଁ ଆପଣଙ୍କର ଶେଷରେ ରହିଲା ଅଥର୍ବ ବେଦ, ଏଠିରେ ଆପଣଙ୍କର ଔଷଧୀୟ ବୃକ୍ଷଲତା ବିଷୟରେ ବର୍ଣ୍ଣନା କରାଯାଇଛି। ଏହା ସହିତ ଗୁଣି ଗାରେଡ଼ି ଉପରେ ଏବଂ ଭୂତ ପେତ, ଭୂତ ଏବଂ ପେତ, ଭୂତ ପେତ ଏବଂ ମାନେ ମୃତ୍ୟୁ ପରର ଜୀବନ ସମ୍ପର୍କରେ ମଧ୍ୟ ବର୍ଣ୍ଣନା କରାଯାଇଛି। ପୁରା ଡାଉଟ୍ କ୍ଲିଅର। ପ୍ରଥମେ ଆମେ କ'ଣ ନା ବେଦକୁ ଚାରି ଭାଗରେ ବିଭକ୍ତ କଲେ। ଏକ ଆପଣଙ୍କର ରହିଲା ଋକ୍ ବେଦ, ଦୁଇ ରହିଲା ସାମବେଦ, ତିନି ହେଲା ଯଜୁବେଦ, ଚାରି ହେଲା ଆପଣଙ୍କର ଅଥର୍ବ ବେଦ। ଏବଂ ଯେଉଁ ଆପଣଙ୍କର ଋକ୍ ବେଦରେ କ'ଣ ଅଛି ନା ମନ୍ତ୍ର ଅଛି ଏବଂ ଆପଣଙ୍କର ସାମବେଦରେ କ'ଣ ନା ମନ୍ତ୍ର ଅଛି, ଛନ୍ଦ ଆକାରରେ ବର୍ଣ୍ଣନା କରାଯାଇଛି। ଯଜୁବେଦରେ ଆପଣଙ୍କର କ'ଣ ନା କର୍ମକାଣ୍ଡ ରହୁଛି ଏବଂ ଅଥର୍ବ ବେଦରେ କ'ଣ ନା ଔଷଧୀୟ ବୃକ୍ଷ, ଗୁଣି ଗାଡ଼େରୀ, ଭୂତ ପ୍ରେତ ଏବଂ ମୃତ୍ୟୁ ପରର ଜୀବନୀ ବିଷୟରେ ବର୍ଣ୍ଣନା କରାଯାଉଛି। କେଉଁଥିରେ ନା ଆପଣଙ୍କର ଅଥର୍ବ ବେଦରେ। ଦେଖନ୍ତୁ କେତେ ସୁନ୍ଦର କ୍ଲାସ୍, ଆପଣଙ୍କୁ ପୁରା ଡାଇଗ୍ରାମ କରି ବୁଝେଇଦେବା, ଆପଣଙ୍କୁ କିଛି ବି ବୁଝିବା ପାଇଁ ଆବଶ୍ୟକ ପଡ଼ିବନି। ଦେଖନ୍ତୁ, ଆଉ ଗୋଟେ ମୁଁ ଗୋଟେ ମୁଖ୍ୟ ଗୋଟେ ବଡ଼ ଡାଇଗ୍ରାମ କରୁଛି, ଯେଉଁଥିରେ ସମସ୍ତ ଜିନିଷ ବୁଝିପାରିବ। ପ୍ରଥମେ ଆମର କ'ଣ ରହିଲା ନା ପ୍ରଥମେ ଆପଣଙ୍କର ବେଦ ରହିଲା, ଯେଉଁଟାକି ଆମେ ଜାଣିଲେ ବେଦ। ବେଦକୁ ଆମେ କେତେ ଭାଗରେ ବିଭକ୍ତ କଲେ? ବେଦକୁ ଆମେ ଚାରି ଭାଗରେ ବିଭକ୍ତ କଲେ। ଦେଖ, ବେଦକୁ ଆମେ ଚାରି ଭାଗରେ ବିଭକ୍ତ କଲେ। କ'ଣ ନା ଋକ୍ ବେଦ, ସେକେଣ୍ଡରେ କହିଲେ ରହିଲା ନା ସାମବେଦ ଏବଂ ତୃତୀୟରେ ରହିଲା ଆପଣଙ୍କର କ'ଣ ନା ଯଜୁବେଦ ଏବଂ ଚତୁର୍ଥରେ କ'ଣ ରହିଲା ନା ଆପଣଙ୍କର ଅଥର୍ବ ବେଦ ରହିଲା ଚତୁର୍ଥରେ। କିନ୍ତୁ ପୁଣି ଏଇ ବେଦକୁ, ପ୍ରତ୍ୟେକ ବେଦ, ଏ ବେଦକୁ ବି ଚାରି ଭାଗରେ ବିଭକ୍ତ କରାଯାଇଛି। ଆପଣଙ୍କ ଋକ୍ ବେଦକୁ, ସାମବେଦକୁ ବି ଚାରି ଭାଗରେ ବିଭକ୍ତ କରାଯାଇଛି।
ଆମର ଯଜୁବେଦକୁ ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇଛି, ଅଥର୍ବ ବେଦକୁ ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇଛି। ଦେଖନ୍ତୁ, ସେଇ ଚାରି ଭାଗରେ ଯେଉଁ ସମସ୍ତଙ୍କୁ ସମାନ ଭାଗରେ ବିଭକ୍ତ କରାଯାଇଛି, ସେଇ ଯେଉଁ ଚାରି ଭାଗଟା କ'ଣ? ମନେକର ଏଇଟାରେ ମୁଁ ଚାରି ଭାଗଟା କରିକି ଏଠି ଦେଖାଇ ଦେଉଛି କ'ଣ କ'ଣ ରହୁଛି। ଏଇ ଯେଉଁ ଚାରି ଭାଗରେ ବିଭକ୍ତ କରାଯାଇଛି, ଏଇ ଚାରି ଭାଗରେ ଯେଉଁ ବିଭକ୍ତ କରାଯିବା ସେଗୁଡ଼ିକ କ'ଣ? ପ୍ରଥମେ ରହୁଛି ଆପଣଙ୍କର ସଂହିତା। ଆପଣଙ୍କର ପ୍ରଥମେ ରହୁଛି ସଂହିତା। ସେକେଣ୍ଡରେ ଆପଣଙ୍କର କ'ଣ ରହୁଛି ନା ବ୍ରାହ୍ମଣ। ବ୍ରାହ୍ମଣ ସେକେଣ୍ଡରେ ରହୁଛି ବ୍ରାହ୍ମଣ। ଏହାପରେ ଆପଣଙ୍କର ରହୁଛି ଆରଣ୍ୟକ, ଆରଣ୍ୟକ। ଏବଂ ଏହାପରେ ରହୁଛି କ'ଣ ନା ଉପନିଷଦ, ଉପନିଷଦ। ଏଇ ଜିନିଷ ଗୁଡ଼ାକ ନିଶ୍ଚିତ ଭାବରେ ପିଲାମାନେ ଶୁଣିଥିବ। ଦେଖନ୍ତୁ, ଏଟା ଆପଣଙ୍କର ସାମବେଦକୁ ମଧ୍ୟ ସଂହିତା, ବ୍ରାହ୍ମଣ, ଆରଣ୍ୟକ, ଉପନିଷଦକୁ ବିଭକ୍ତ କରା ଚାରି ଭାଗରେ। ଋଗ୍ବେଦକୁ ମଧ୍ୟ ସେମିତି ସଂହିତା, ବ୍ରାହ୍ମଣ, ଆରଣ୍ୟକ, ଉପନିଷଦ ଚାରି ଭାଗରେ ବିଭକ୍ତ କରାଯାଇ। ସବୁଗୁଡ଼ିକକୁ ସେମିତି ଚାରି ଚାରି ଭାଗରେ ବିଭକ୍ତ କରାଯାଇଛି। ଦେଖ, ଏଇ ଯେଉଁ ସଂହିତା, ସଂହିତାରେ ଆପଣଙ୍କୁ ବିଶେଷ କରି କ'ଣ ରହୁଛି? ସଂହିତାରେ ଆପଣଙ୍କର କ'ଣ ନା ସଂକଳିତ ଅଂଶ ରହୁଛି ଆପଣଙ୍କର ସଂହିତାରେ। ଏବଂ ବ୍ରାହ୍ମଣ ପାର୍ଟରେ କ'ଣ ନା ଏଠି ବ୍ୟାଖ୍ୟା କରାଯାଉଛି। ବ୍ରାହ୍ମଣ ପାର୍ଟରେ ଆପଣଙ୍କୁ ଏଠି ବ୍ୟାଖ୍ୟା କରାଯାଉଛି। ଏଠି ଆପଣ ସଂକଳିତ ଅଂଶ ରହୁଛି, ଏଠି ଆପଣଙ୍କର ମାନେ କ'ଣ ନା ବ୍ୟାଖ୍ୟା କରାଯାଉଛି। ଏଠି ଆପଣଙ୍କର କ'ଣ ରହୁଛି ନା ଆପଣଙ୍କର କ'ଣ ରହୁଛି, ଆପଣଙ୍କର ଯେଉଁଟା ରହୁଛି ଆରଣ୍ୟକ, ଏଠି ଆପଣଙ୍କର ବଣ ସମ୍ପର୍କ ବା ଆପଣଙ୍କର ପୁସ୍ତକ ରହୁଛି, ପୁସ୍ତକ ରହୁଛି। ଏବଂ ଶେଷରେ ଯେଉଁଟା ରହୁଛି ଆପଣଙ୍କର କ'ଣ ନା ଉପନିଷଦ। ଉପନିଷଦ ହେଉଛି ବେଦର ସର୍ବଶେଷ ଅଂଶ। ବେଦର ସର୍ବଶେଷ ଅଂଶକୁ ଆମେ କ'ଣ କୁହନ୍ତି ନା ଉପନିଷଦ କୁହନ୍ତି। ବେଦର ସର୍ବଶେଷ ଅଂଶ ବା ଉନ୍ନତ ଅଂଶ, ଉନ୍ନତ ଅଂଶକୁ ଆମେ ବା ସର୍ବଶେଷ ଅଂଶକୁ କ'ଣ କୁହନ୍ତି ନା ଏଇଟା ଉପନିଷଦ। ପୁରା ଡାଉଟ୍ କ୍ଲିଅର। ବେଦକୁ ଚାରି ଭାଗରେ ବିଭକ୍ତ କରାଯାଇଛି ସମ୍ପୂର୍ଣ୍ଣ ଭାବରେ। I think ସମସ୍ତଙ୍କ ଡାଉଟ୍ କ୍ଲିଅର ହେଇସାରିଥିବ। ଏବଂ ଏହାପରେ ଆଉ ଗୋଟେ ମୁଖ୍ୟ କଥା ରହୁଛି, ଯେଉଁ ଜିନିଷଟା ହିଁ ସମସ୍ତେ ଜାଣିବା ନିହାତି ଆବଶ୍ୟକ ରହୁଛି। ଦେଖ, ଗୋଟେ କଥା ନା, ଏଇ ଜିନିଷଟାକୁ ଲକ୍ଷ୍ୟ କର, ଯେଉଁଟାକୁ ମୁଁ କହୁଛି ବେଦ, ଯେଉଁ ଆମେ ବେଦ କହୁଛନ୍ତି, ବେଦ ପ୍ରଥମେ ଲେଖାଯାଉନଥିଲା। ବେଦ ଏଇଟା ଆପଣଙ୍କର ଗୋଟେ ଯୁଗରେ ଲେଖାଯାଇନି। ଏଇଟା ମୁଁ ଅଲରେଡ଼ି କହିଲି କ'ଣ ନା ଖ୍ରୀଷ୍ଟପୂର୍ବ 1800ରୁ ଖ୍ରୀଷ୍ଟପୂର୍ବ 600 ମଧ୍ୟରେ ବେଦ ଲେଖାଯାଇଛି ଏବଂ ଚାରି ଭାଗରେ ବିଭକ୍ତ କରାଯାଇଛି। ଏଇ ଯେଉଁ ପ୍ରଥମେ ବେଦ ନା, ପ୍ରଥମେ ବେଦକୁ ଲେଖାଯାଉନଥିଲା। ଲୋକମାନେ ଜଣେ କହୁଥିଲା, ଜଣେ ଶୁଣିକି ତାକୁ ମନେ ରଖୁଥିଲା। ଯେଉଁଥିପାଇଁ କି ବେଦର ଅନ୍ୟ ନାମ ଶ୍ରୁତି ବା ଆପଣଙ୍କର ସ୍ରଗ ବୋଲି କୁହାଯାଏ। ଏଇ ଜିନିଷଟା ମନେ ରଖିବ, ଯଦି କ୍ୱେଶ୍ଚନ୍ ପଡ଼ିଲା ବେଦର ଅନ୍ୟ ନାମକୁ କ'ଣ କୁହାଯାଏ? ଶ୍ରୁତି କିମ୍ବା ସ୍ରଗ ବୋଲି କୁହାଯାଏ ବେଦର ଅନ୍ୟ ନାମ। ଦେଖନ୍ତୁ, ଆପଣଙ୍କର ଯେଉଁ ବୈଦିକ ଯୁଗ ରହିଲା, ପ୍ରଥମ ବୈଦିକ ଯୁଗ ଯାହାକି ଆଦି ବୈଦିକ ଯୁଗ, ଆଦି ବୈଦିକ ଯୁଗ ଯାହାକୁ କି ଆପଣ ଋକ୍ ବେଦିକ ଯୁଗ ମଧ୍ୟ କହିପାରିବେ, ଋକ୍ ବୈଦିକ ଯୁଗ ଯେଉଁଟାକି ଏଇଟା ହେଉଛି ଆପଣଙ୍କର 1800, ଖ୍ରୀଷ୍ଟପୂର୍ବ 1800ରୁ ଖ୍ରୀଷ୍ଟପୂର୍ବ 800 ପର୍ଯ୍ୟନ୍ତ, ଖ୍ରୀଷ୍ଟପୂର୍ବ 1800ରୁ 800 ପର୍ଯ୍ୟନ୍ତ। ଏବଂ ପରବର୍ତ୍ତୀ ବୈଦିକ ଯୁଗଟା ହେଉଛି ଆପଣଙ୍କର 800ରୁ 600 ପର୍ଯ୍ୟନ୍ତ। ଟୋଟାଲ ଆପଣଙ୍କର ବୈଦିକ ଯୁଗ ଦୁଇ ଭାଗରେ ବିଭକ୍ତ। ପୁରା ଡାଉଟ୍ କ୍ଲିଅର। ପ୍ରଥମେ ଜାଣିଲ ବୈଦିକ ଯୁଗ କ'ଣ, ବୈଦିକ ଶବ୍ଦ କ'ଣ, ଆର୍ଯ୍ୟ କ'ଣ। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଗଲା, ଆର୍ଯ୍ୟ ଶବ୍ଦ ଯେଉଁ ଆମେ କହୁଛନ୍ତି ଆର୍ଯ୍ୟ ଶବ୍ଦ, ଏଇ ଆର୍ଯ୍ୟ ଶବ୍ଦର ଅର୍ଥ କ'ଣ? ଆର୍ଯ୍ୟ ମାନେ କ'ଣ? ଆମେ ମଧ୍ୟ ବହୁ ସମୟରେ ଆର୍ଯ୍ୟ ଶବ୍ଦଟି ଶୁଣୁଛନ୍ତି। ଏଇଟା ଆର୍ଯ୍ୟ ଶବ୍ଦର କ'ଣ ଅର୍ଥ? ଏଇଟା ହେଉଛି ଆପଣଙ୍କର ଆର୍ଯ୍ୟ ଶବ୍ଦର କ'ଣ ହେଉଛି ନା ଅର୍ଥଟା ବହୁତ ସ୍ୱାଧୀନ, ଆଜିନ ମାନେ ହେଉଛି ସ୍ୱାଧୀନ, ସ୍ୱାଧୀନ ବା ଆପଣଙ୍କର ଚିତ୍ର ମାନେ ସ୍ୱାଧୀନ ଚିତ୍ର ସମ୍ପନ୍ନ ବା ଉଦାର, ସ୍ୱାଧୀନ ଓ ଉଦାର ଚିତ୍ର ସମ୍ପନ୍ନ ମଣିଷ। ଆପଣଙ୍କର ଯେଉଁ ରହିଛି ଆର୍ଯ୍ୟ ଶବ୍ଦ, ଏହାର ଅର୍ଥ ହେଉଛି ସ୍ୱାଧୀନ ବା ଉଦାର ଚିତ୍ର ସମ୍ପନ୍ନ ମଣିଷ। ଏଇ ଜିନିଷକୁ ଆପଣ ମନେ ରଖିବେ। ବେଦ ସଂସ୍କୃତ ଶବ୍ଦ ବିଦରୁ ଆସିଛି। ବିଦର ଅର୍ଥ ହେଉଛି ଜାଣିବା ବା ଆପଣଙ୍କର ଜ୍ଞାନ। ବେଦକୁ ଚାରି ଭାଗରେ ବିଭକ୍ତ କରାଯାଇଛି: ଋକ୍ ବେଦ, ସାମବେଦ, ଯଜୁବେଦ, ଅଥର୍ବ ବେଦ। ପ୍ରତ୍ୟେକ ବେଦକୁ ଚାରି ଭାଗରେ ବିଭକ୍ତ କରାଯାଇଛି: ସଂହିତା, ଆପଣଙ୍କର ବ୍ରାହ୍ମଣ, ଆରଣ୍ୟକ, ଉପନିଷଦ।
ଏହା ସହିତ ବେଦକୁ ଶୁଣିକି ମନେ ରଖୁଥିଲେ ବୋଲି ତାକୁ ଶ୍ରୁତି ବା ସର୍ଗ କୁହାଯାଉଛି। ଏହିପରି ଭାବରେ ପ୍ରତ୍ୟେକ ଜିନିଷକୁ ମୁଁ ଆଲୋଚନା କଲି, ଯାହା ପାଇଁ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଦେଖ ପିଲାମାନେ, ଆପଣମାନେ ଯଦି ଆମର ପେଡ୍ ବେଚ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି ନା, ଶୀଘ୍ର ଶୀଘ୍ର ଆପଣମାନେ ଆମର ଏଇ ନମ୍ବର ଯେଉଁ ମୁଁ ଡିସପ୍ଲେ ଉପରେ ଲେଖୁଛି, 9692922256, ଏଇ ନମ୍ବରରେ ଆମକୁ ଶୀଘ୍ର ଶୀଘ୍ର କଣ୍ଟାକ୍ଟ କରିନିଅ ଏବଂ ଆଡ଼ମିସନ୍ ନେଇଦିଅ। 25 ସେପ୍ଟେମ୍ବର ଆପଣଙ୍କର ଲାଷ୍ଟ ଡେଟ୍ ରହିଛି ଏବଂ ଶୀଘ୍ର ଶୀଘ୍ର ଆମ ସହିତ ଜଏନ୍ ହେଇଯାଅ। ଆମେ ପ୍ରୋଭାଇଡ଼ କରୁଛୁ history, pol science, logic ଏବଂ ଏଜୁକେସନ୍ର ଆମେ ପ୍ରୋଭାଇଡ଼ କରୁଛୁ ଅନଲାଇନ୍ କୋଚିଂ। ଶୀଘ୍ର ଶୀଘ୍ର ଆଡ଼ମିସନ୍ ପାଇଁ ଏଇ ନମ୍ବରରେ କଣ୍ଟାକ୍ଟ କର ଏବଂ ହରି ଅପ୍, ଶୀଘ୍ର ଆପଣଙ୍କର 25 ସେପ୍ଟେମ୍ବର। ନିଶ୍ଚିତ ଭାବରେ କ୍ଲାସ୍କୁ ପିଲାମାନେ ଗୋଟେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।